ଅଞ୍ଚଳର ଆବଶ୍ୟକତାକୁ ପୂରଣ କରିବାର ଆଶା ତାଙ୍କୁ ଆଜି ଜଣେ କ୍ଷୁଦ୍ର ବ୍ୟବସାୟୀର ପରିଚୟ ଦେଇପାରିଛି। ଛୋଟିଆ ପାନ ଦୋକାନରୁ ଆରମ୍ଭ ହୋଇଥିବା ଯାତ୍ରାରେ ଯୋଡ଼ି ହୋଇଛି ବେକେରୀ ଫାର୍ମ ଭଳି ଉଦ୍ୟୋଗର ଠିକଣା। ସୁବର୍ଣ୍ଣପୁର ଜିଲ୍ଲା ଘୋଡ଼ାଘାଟପଡ଼ାର ଶୁକ୍ଳାମ୍ବର ପାଣିଗ୍ରାହୀ ଜୀବନରେ ଅନେକ ସଂଘର୍ଷ କରି ଆଗକୁ ବଢ଼ିଛନ୍ତି। କେତେବେଳେ ପାନ ଦୋକାନ, ପୁଣି କେତେବେଳେ ଓମ୍ଫେଡ୍ ପାର୍ଲର। ଶେଷରେ ସଂଘର୍ଷ ଯାତ୍ରାରେ ବ୍ରେକ୍ ଦେଇ ସଫଳତାର ସ୍ୱାଦ ଚାଖିଛନ୍ତି। ପାଉଁରୁଟି ପାଇଁ ବାହାର ଅଞ୍ଚଳ ଉପରେ ନିର୍ଭର କରୁଥିବା ସୁବର୍ଣ୍ଣପୁର ବାସିନ୍ଦାଙ୍କୁ ତଟକା ଏବଂ ସ୍ୱଚ୍ଛ ବ୍ରେଡ୍ ପ୍ରଦାନ କରିପାରୁଛନ୍ତି ଶୁକ୍ଳାମ୍ବର। ପିଏମ୍ଇଜିପି ଯୋଜନାରେ 25 ଲକ୍ଷ ଟଙ୍କାର ଋଣ ନେଇ ମେସିନ୍ କିଣିବା ସହ ବିଭିନ୍ନ ପ୍ରକାରର ବେକେରୀ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଏଥିରେ ତାଙ୍କୁ 17 ଅଧିକ କର୍ମଚାରୀ ସହଯୋଗ କରୁଛନ୍ତି।
ଯେତେବେଳେ ଆମେ ଦେଖିଲୁ ଯେ ତାମାନେ ଆମେ ଯେନ୍ ଦୋକାନରେ ସାମାନ ମାନେ ବିକୁଛୁ, କ୍ଷୀରର ସାଙ୍ଗେ ଗୋଟେ କମ୍ବିନେସନ୍ ରହୁଛେ ପାଉରୁଟିର ସବୁବେଳେ, ଯେନ୍ଟାକି ଆମର ପଡ଼ୋଶୀ ଜିଲ୍ଲାରୁ ଆଣିକିରି ଆମେ ବିକବାକେ ପଡ଼ୁଥିଲା। ଯଦି ଆଜି ବସ୍ ନାଇଁନ ବୋଲେ ପାଉରୁଟି ନାଇଁ ଆସେ, କି ବର୍ଷା ହେଇଗଲା, ପେଟି ଭିଜିଗଲା, ଲୁକସାନ ବି ହେଉଥିଲା। ଏତ୍କି କଲା ପରେ ଚାହିଦା ଆମର ସୋନପୁରରେ ସବୁବେଳେ ରହୁଥିଲା, ଆଉ ଆମେ ପଡ଼ୋଶୀ ଜିଲ୍ଲା ବଲାଙ୍ଗୀର ଉପରେ ପାଉରୁଟିଟା ସବୁବେଳେ ନିର୍ଭର କରୁଥିଲୁ। ସେଥିଲାଗି ନିଜେ ଗୋଟେ ଇଚ୍ଛା ପ୍ରକାଶ କରିକିରି ଯେ ଆମେ ଗୋଟେ ଫ୍ୟାକ୍ଟ୍ରି କଲେ କେନ୍ତା ହେବା ବୋଲିକରି ତାର ଯୋଜନାଟେ କରିକିରି ମୁଇଁ ଗୋଟେ ଫ୍ୟାକ୍ଟ୍ରି ମୋର ଆରମ୍ଭ କଲି।
ବେକେରୀ ଫ୍ୟାକ୍ଟ୍ରିରୁ ଏବେ ମାସିକ 5 ଲକ୍ଷ ଓ ବାର୍ଷିକ 60 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି ଶୁକ୍ଳାମ୍ବର। କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରକୁ ମଧ୍ୟ ବିକ୍ରି ପାଇଁ ପଠାଯାଉଛି ସାମଗ୍ରୀ। ତାରାତାରିଣୀ ବେକେରୀ ଫାର୍ମରେ cake, muffins, loaf, biscuit, sweet roll, cheese cake, coffee cake, pastry ଏବଂ ଡ୍ରାଏ କେକ୍ ପ୍ୟାକ୍ ପ୍ରସ୍ତୁତ କରୁଛନ୍ତି। ନିଜେ କଞ୍ଚା ମାଲ ଆଣି ସେସବୁକୁ ମେସିନରେ ପ୍ରସ୍ତୁତ କରିବା ପରେ ପ୍ୟାକିଂ କରି ବିକ୍ରି କରୁଛନ୍ତି, ଯାହା ସ୍ଥାନୀୟ ଅଞ୍ଚଳରେ ବେଶ୍ ଆଦୃତ ହୋଇପାରିଛି।
ସବୁ ଇନୁ ଯେତ୍କି ପିଲା ଅଛୁ, ଆମେ ସବୁ ଗୋଟେ ପରିବାର ହିସାବରେ ଅଛୁ ଆଉ ବହୁତ ଖୁସିରେ କାମ କରୁଛୁ। ଯେନ୍ଟା ଆମର ଘର ପାସଟା ବି ଆମକୁ ଯିବାର୍ ଲାଗି ବହୁତ ଭଲ ବି ଲାଗୁଛେ, ଆଉ ଇନୁ କିଏ କାମ ବି ଶିଖବେ ଯଦି ଆମେ ତାକୁ ଶିଖାବାର୍ ଲାଗି ବି ଚାହୁଁଛୁ।
ଆଉ ସବେ ଭଲସେ କାମ କରିକି ଦୁଇ ପଇସା ଇନକମ୍ ବି କରିପାରୁଛନ୍। ବହୁତ ଭେରାଇଟି ଆଇଟମ୍ ବି ବନଉଛେ ସେନୁ। ସୋନପୁର ଡିଷ୍ଟ୍ରିକ୍ଟରେ ଏଇଟା ଗୋଟେ ବେକରୀଟେ ହେଲା ଯେହେତୁ ଆମେ ଇନୁ ଦୁଇ ପଇସା କାମ କରି କରି ଭଲସେ ରୋଜଗାର କରିପାରୁଛୁଁ ଆଉ ପରିବାର ଦେଖିକରି ଭଲସେ ଖୁସିରେ ଅଛୁ ଆମେ।
କରୋନା ସମୟରେ ବ୍ୟବସାୟ କିଛିଟା ମାନ୍ଦା ହୋଇଛି, ତେବେ ଖୁବ୍ ଶୀଘ୍ର ଏଥିରେ ସୁଧାର ଆସିବ ବୋଲି ଶୁକ୍ଳାମ୍ବର ଆଶା ରଖିଛନ୍ତି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।